ମଣିଗଣ ପରିଚିତରେ। ସାହୁ, ଏ ଅଯୋଧ୍ୟାବାସୀ ଅନ୍ଧାର କଣ ଜାଣନ୍ତିନି।
ବଡ ଆଶ୍ଚର୍ଯ୍ୟ କଥା, ଅନ୍ଧାର ଜାଣନ୍ତି ନାହିଁ।
ଆଶ୍ଚର୍ଯ୍ୟ କହ, ଅଯୋଧ୍ୟାବାସୀ ଆଜ୍ଞା ଅନ୍ଧାର କଣ ଜାଣନ୍ତିନି।
ନାଇଁ।
ଆପଣମାନେ କହୁଥିଲେ ସେଠି କଣ ରାତି ହୁଏନି? ହୁଏ ଆଜ୍ଞା ରାତି, କିନ୍ତୁ ଅନ୍ଧାର ସେଠି ନାହିଁ।
କେମିତି?
କାହିଁକି ନାହିଁ ଆଜ୍ଞା?
କାହିଁକି?
ନାଇଁ, ଅଯୋଧ୍ୟା କଟକର ପ୍ରାସାଦ ମାନଙ୍କରେ ଅଷ୍ଟରତ୍ନ ଖଚିତ ହେଇଛି, ହୀରା ଲୀଳା ମୋତି ମାଣିକ୍ୟ ବୈଦୁର୍ଯ୍ୟ ଇତ୍ୟାଦି। ଇଏ ମଣିର ତେଜରେ ଅଯୋଧ୍ୟା କଟକ ସବୁବେଳେ ଆଲୋକିତ ହେଇ ରହିଥାଏ। ତେଣୁ ସେ ଅନ୍ଧକାର ଅଯୋଧ୍ୟା କଟକକୁ ନାଶ କରିପାରେ ନା।
ସେମାନେ ସେ ଅଯୋଧ୍ୟା ଲୋକମାନେ ଦିନ ଆଉ ରାତି ହେଲା ନାହିଁ କେମିତି ଜାଣୁଥିବେ? ଯଦି ସବୁବେଳେ ଦିନ ରାତି ଲାଗି ରହିଲା, ମର୍କରି ଲାଗି, କେମିତି ଜାଣିବେ ଦିନ ହେଲା ରାତି ହେଲା?
ଅର୍କ ଉଦୟାସ୍ତ ନାହିଁ।
ମାନେ?
ଉଦୟଗାମୀ ସୂର୍ଯ୍ୟଙ୍କୁ ଦେଖିଲେ ଭାବନ୍ତି ରାତି ପାହିଲା, ଆଉ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦେଖିଲେ ଜାଣନ୍ତି ରାତି ଆସିଲା। ହେ ଏମନ୍ତ ଅଯୋଧ୍ୟା କଟକ ମଧ୍ୟରେ ଆପଣମାନଙ୍କର ରାଧୀନନ୍ଦନ କ୍ରୋଧୀ ବିଶ୍ୱାମିତ୍ର ପହଞ୍ଚିଗଲେ। ରାମଚନ୍ଦ୍ର ସିଂହାସନ ଆରୋହଣ।